ପିପିଲିର ପୂର୍ବତନ ବିଧାୟକଙ୍କର ପରଲୋକ ହୋଇଛି। ପୂର୍ବତନ ବିଧାୟକ ଯୁଧିଷ୍ଠିର ସାମନ୍ତରାୟଙ୍କର ଦେହାନ୍ତ ହୋଇଯାଇଛି। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। କର୍କଟ ରୋଗରେ ପୀଡ଼ିତ ଥିଲେ ଯୁଧିଷ୍ଠିର। କଂଗ୍ରେସ ଟିକେଟରୁ ଲଢ଼ି 1995ରୁ 2000 ମସିହା ପର୍ଯ୍ୟନ୍ତ ପିପିଲିର ବିଧାୟକ ରହିଥିଲେ। ପିପିଲି ନିର୍ବାଚନ ମଣ୍ଡଳୀରେ କଂଗ୍ରେସର ଟାଣୁଆ ନେତା ଭାବରେ ଜଣାଶୁଣା ଥିଲେ ଯୁଧିଷ୍ଠିର। ଲଗାତାର 2014 ପର୍ଯ୍ୟନ୍ତ ନିର୍ବାଚନ ଲଢ଼ିଥିଲେ ମଧ୍ୟ ପରାଜିତ ହୋଇଥିଲେ। 2019ରେ କଂଗ୍ରେସ ଟିକେଟ ଦେବାରେ ବିଳମ୍ବ କରିବାରୁ ସେ ନିର୍ବାଚନ ଲଢ଼ିବେ ନାହିଁ ବୋଲି କହିଥିଲେ। ଯୁଧିଷ୍ଠିରଙ୍କ ବିୟୋଗରେ ପିପିଲିର ଜଣେ ଟାଣୁଆ ସଂଗଠନକୁ ହରାଇଛି। ପିପିଲିର ପୂର୍ବତନ ବିଧାୟକ ଯୁଧିଷ୍ଠିର ସାମନ୍ତରାୟଙ୍କର ପରଲୋକ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 73 ବର୍ଷ ହୋଇଥିଲା। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ତେବେ ତାଙ୍କ ପରିବାର ପକ୍ଷରୁ ଯୁଧିଷ୍ଠିରଙ୍କ ମୃତ୍ୟୁ ନେଇ ସୂଚନା ଦିଆଯାଇଛି। 1995ରୁ 2000 ପର୍ଯ୍ୟନ୍ତ ପିପିଲିର ବିଧାୟକ ଥିଲେ ଯୁଧିଷ୍ଠିର। ସେ କଂଗ୍ରେସରୁ ପ୍ରାର୍ଥୀ ହୋଇଥିଲେ। ତା ସହିତ 1984ରୁ 1990 ପର୍ଯ୍ୟନ୍ତ ଥିଲେ ପିପିଲି ବ୍ଲକ ଚେୟାରମ୍ୟାନ୍ ଥିଲେ। ଯୁଧିଷ୍ଠିର ଟାଣୁଆ କଂଗ୍ରେସ ନେତା ଥିଲେ। ତେବେ 16 ମାର୍ଚ୍ଚ 1953 ମସିହାରେ ଯୁଧିଷ୍ଠିର ଜନ୍ମଗ୍ରହଣ କରିଥିଲେ। ତେବେ ତାଙ୍କ ବାପା ହେଉଛନ୍ତି ବିଶ୍ୱନାଥ ସାମନ୍ତରାୟ, ମାତା ହେଉଛନ୍ତି ମୀନାକ୍ଷୀ ସାମନ୍ତରାୟ। ଯୁଧିଷ୍ଠିରଙ୍କ ମୃତ୍ୟୁ ପରେ ପରିବାରରେ ଶୋକର ଛାୟା ଖେଳିଯାଇଛି। ପରଲୋକରେ ପୂର୍ବତନ ବିଧାୟକ ଯୁଧିଷ୍ଠିର ସାମନ୍ତରାୟ। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ପିପିଲିର ପୂର୍ବତନ ବିଧାୟକ ଯୁଧିଷ୍ଠିର ସାମନ୍ତରାୟଙ୍କର ପରଲୋକ ହୋଇଛି। ପିପିଲିର ପୂର୍ବତନ ବିଧାୟକ ଥିଲେ। 1995ରୁ 2000 ପର୍ଯ୍ୟନ୍ତ ପିପିଲିର ବିଧାୟକ ଥିଲେ ଯୁଧିଷ୍ଠିର। 1984ରୁ 1990 ପର୍ଯ୍ୟନ୍ତ ପିପିଲି ବ୍ଲକର ଚେୟାରମ୍ୟାନ୍ ମଧ୍ୟ ଥିଲେ। ତାଙ୍କ ଦେହାନ୍ତରେ ଶୋକର ଛାୟା ଖେଳିଯାଇଛି। କଂଗ୍ରେସର ଜଣେ ଟାଣୁଆ ନେତା ଥିଲେ, ଟାଣୁଆ ସଂଗଠକ ଥିଲେ ଏବଂ ୟାରି ଭିତରେ ଯୁଧିଷ୍ଠିର କଂଗ୍ରେସ ଟିକେଟରୁ 1995ରୁ 2000 ମସିହା ପର୍ଯ୍ୟନ୍ତ ପିପିଲିର ବିଧାୟକ ରହିଥିଲେ। କିନ୍ତୁ ପିପିଲି ନିର୍ବାଚନ ମଣ୍ଡଳୀରେ କଂଗ୍ରେସର ଟାଣୁଆ ନେତା କଥା ଆସିଲେ ଯୁଧିଷ୍ଠିର ସାମନ୍ତରାୟଙ୍କ ନାଁ ହିଁ ସବୁଠାରୁ ଆଗରେ। କଂଗ୍ରେସର ଟାଣୁଆ ନେତା ଭାବରେ ବେଶ୍ ଜଣାଶୁଣା। ଏହାପରେ ଯୁଧିଷ୍ଠିର ଲଗାତାର 2014 ପର୍ଯ୍ୟନ୍ତ ନିର୍ବାଚନ ଲଢ଼ିଥିଲେ ମଧ୍ୟ ପରାଜିତ ହୋଇଥିଲେ। ଦେବାଶିଷ ସିଂରାନ ଅଛନ୍ତି ଆମ ପ୍ରତିନିଧି ଫୋନ୍ ଲାଇନ୍ରେ। ଦେବାଶିଷ, ପୂର୍ବତନ ବିଧାୟକ ଯୁଧିଷ୍ଠିର ସାମନ୍ତରାୟଙ୍କର ପରଲୋକ, ଦୀର୍ଘଦିନ ଧରି ଅସୁସ୍ଥ ଥିଲେ ଏବଂ ଆଜି ଦେହାନ୍ତ ହୋଇଯାଇଛି। ଯଦି ଯୁଧିଷ୍ଠିର ସାମନ୍ତରାୟଙ୍କ କଥା କହିବା, ଲଗାତାର ଭାବରେ 2014 ପର୍ଯ୍ୟନ୍ତ ନିର୍ବାଚନ ଲଢ଼ିଥିଲେ ଏବଂ ପିପିଲି ନିର୍ବାଚନ ମଣ୍ଡଳୀରେ କଂଗ୍ରେସର ଟାଣୁଆ ନେତା ଭାବରେ ଜଣାଶୁଣା ଥିଲେ ଯୁଧିଷ୍ଠିର। କେତେବେଳେ ଦେହାନ୍ତ ହୋଇଛି?
ଆଉ ଦେଖନ୍ତୁ ସ୍ୱାଗତିକା, ନିଶ୍ଚିତ ରୂପେ ଆଜି ପିପିଲି ପାଇଁ ଗୋଟେ ଅପୂରଣୀୟ କ୍ଷତି। ମାନେ ଦିବଙ୍ଗତ ପ୍ରଦୀପ ମହାନ୍ତିଙ୍କ ଭଳି ଯୁଧିଷ୍ଠିରଙ୍କର ମଧ୍ୟ ପିପିଲି ଅଞ୍ଚଳରେ ଜଣେ ଜଣାଶୁଣା ନେତା ଥିଲେ। ଯଦିଓ ବିରୋଧୀ ଦଳ ଭାବରେ ଅଧିକ ଅଂଶ ସମୟ ସେ ବିତାଉଥିଲେ, କିନ୍ତୁ ସାଧାରଣ ଲୋକମାନଙ୍କ ପାଖରେ ସେମାନେ ପହଞ୍ଚୁଥିଲେ ଏବଂ ସାଧାରଣ ଲୋକଙ୍କ ପାଖରେ ଯୁଧିଷ୍ଠିର ଅତି ଲୋକପ୍ରିୟ ଥିଲେ। ଦେଖନ୍ତୁ, ଆଜି କର୍କଟ ରୋଗରେ ତାଙ୍କର ବହୁତ ଦିନ ଧରି ସେ ଚିକିତ୍ସିତ ହେଉଥିଲେ। ଆଜି ଘରୋଇ ହସ୍ପିଟାଲରେ ତାଙ୍କର ମୃତ୍ୟୁବରଣ କରୁଛନ୍ତି ଏବଂ ତାଙ୍କ ପାଖରେ ତାଙ୍କ ଯେତେ ପରିବାର ମଧ୍ୟ ଲୋକମାନେ ବିଶେଷ ଥିଲେ। ଏବଂ ଦେଖନ୍ତୁ, ଯୁଧିଷ୍ଠିର 2019ରେ ଯେତେବେଳେ କଂଗ୍ରେସ ଟିକେଟ ପାଇଁ ମଧ୍ୟ କଂଗ୍ରେସ ଟିକେଟ ଫେରେଇଥିଲେ, ଯେହେତୁ ବିଳମ୍ବ ହେଇଥିଲା ଏବଂ ତାଙ୍କୁ ବିଳମ୍ବରେ ଟିକେଟ ଦିଆଗଲା ବୋଲି ଫେରେଇଥିଲେ, ସେତେବେଳଠୁ ସେ ରାଜନୀତିରୁ ଦୂରେଇ ରହିଥିଲେ, କିନ୍ତୁ ଲୋକଙ୍କ ସେବାରେ ସେ ଅହରହ ସେ ଲୋକଙ୍କ ପାଇଁ ରହିଥିଲେ। ସେଥିପାଇଁ ସାଧାରଣ ଲୋକ ମଧ୍ୟ ଯୁଧିଷ୍ଠିରଙ୍କ ବିୟୋଗରେ ମଧ୍ୟ ମର୍ମାହତ ହୋଇଛନ୍ତି। ସ୍ୱାଗତିକା।
ଅପୂରଣୀୟ କ୍ଷତି ହୋଇଛି। ତ କଂଗ୍ରେସର ଜଣେ ଟାଣୁଆ ନେତା ଥିଲେ ଯୁଧିଷ୍ଠିର ସାମନ୍ତରାୟ। ଯେତେବେଳେ ତା ସହିତ ଦେଖିବା କି 2014 ପର୍ଯ୍ୟନ୍ତ ସେ ନିର୍ବାଚନ ଲଢ଼ିଥିଲେ ଏବଂ ଯଦିଓ ପରାଜିତ ହୋଇଥିଲେ, କିନ୍ତୁ ଯୁଧିଷ୍ଠିରଙ୍କ ବିୟୋଗରେ କଂଗ୍ରେସ ଜଣେ ଆମେ କହିପାରିବା କି ଟାଣୁଆ ସଂଗଠନକୁ ହରାଇଛି ବୋଲି?
ଦେଖନ୍ତୁ, ନିଶ୍ଚିତ ରୂପେ ଯଦି କହିବା, ପିପିଲିରେ ଯେତେବେଳେ କଂଗ୍ରେସ କଥା ଉଠେ, ପିପିଲିର କଂଗ୍ରେସ ନେତା ଯୁଧିଷ୍ଠିର ସାମନ୍ତରାୟଙ୍କୁ ବୁଝାଯାଉଥିଲା। ଏବଂ କଂଗ୍ରେସ ଯେତେବେଳେ ଯୁଧିଷ୍ଠିର ସାମନ୍ତରାୟ କଂଗ୍ରେସରୁ ଦୂରେଇଥିଲେ ଏବଂ 2019ରୁ ରାଜନୀତିରୁ ସମ୍ପୂର୍ଣ୍ଣ ରୂପେ ନିଜକୁ ଦୂରେଇ ରଖିଥିଲେ, ସେବେଠାରୁ କଂଗ୍ରେସ ସମ୍ପୂର୍ଣ୍ଣ ରୂପେ ପିପିଲିରେ ଗୋଟେ ପ୍ରକାର ଭୁଷୁଡ଼ି ପଡ଼ିଥିଲା। ଏବଂ କଂଗ୍ରେସ ଏବେ ମଧ୍ୟ ପର୍ଯ୍ୟନ୍ତ ମଧ୍ୟ ତା ଘର ସଜାଡ଼ିବାରେ ସକ୍ଷମ ହେଇପାରୁନି, କାରଣ ଯୁଧିଷ୍ଠିରଙ୍କ ବିନା ପିପିଲିରେ କଂଗ୍ରେସର କୌଣସି ସ୍ଥିତି ନାହିଁ ବୋଲି ଅନେକ ସମୟରେ କଂଗ୍ରେସର ଯୋଉମାନେ ନେତାମାନେ ରୁହନ୍ତୁ କିମ୍ବା କର୍ମୀ ରୁହନ୍ତୁ, ସେମାନେ କୁହନ୍ତୁ, ଯାହା ପାଇଁ ଯୁଧିଷ୍ଠିରଙ୍କ ପାଇଁ ଏବଂ କଂଗ୍ରେସ ପାଇଁ, ବିଶେଷ କରି ପିପିଲିରେ କଂଗ୍ରେସ ପାଇଁ ଗୋଟେ ଅପୂରଣ କ୍ଷତି ହେଇଛି। ଯେହେତୁ ଯୁଧିଷ୍ଠିରଙ୍କର ବିୟୋଗ ହେଇଛି ଏବଂ କଂଗ୍ରେସ ଏଥିରେ ମଧ୍ୟ ଗୋଟେ ବଡ କ୍ଷତି ସହିବାକୁ ପଡିବ କଂଗ୍ରେସକୁ ବୋଲି ଆଶା କରାଯାଉଛି। ସ୍ୱାଗତିକା।
ବଡ଼ ଅପୂରଣୀୟ କ୍ଷତି ହୋଇଛି। ଦେଖିବା କି ଯଦି 1995ରୁ 2000 ପର୍ଯ୍ୟନ୍ତ ପିପିଲିର ବିଧାୟକ ଥିଲେ, ସେ କଂଗ୍ରେସରୁ ପ୍ରାର୍ଥୀ ହୋଇଥିଲେ ଏବଂ 1984ରୁ 1990 ପର୍ଯ୍ୟନ୍ତ ପିପିଲି ବ୍ଲକର ଚେୟାରମ୍ୟାନ୍ ଥିଲେ। ଦେବାଶିଷ, ଆପଣ ଖବର ଉପରେ ନଜର ରଖନ୍ତୁ।